ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି, ଆମର ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି ସୁରଟରେ, ତାଙ୍କର ଯିବା ଆସିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ପାଖରେ ସବୁବେଳେ ଦାବି କରି ଆସିଛନ୍ତି, ସୁରଟକୁ ଏକ ବିମାନ ଚଳାଚଳ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କରୁଛନ୍ତି, ସେଇ କଥାକୁ ବିଜେପି ଶ୍ରେୟ ନେବାର କିଛି ଆବଶ୍ୟକତା ନାହିଁ। ବିଜେପି କିଛି କରୁନି, ମିଛରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି। ଆଗରୁ ହେଉନଥିଲା, ସିଏମ୍ ଯେମିତି ଲେଖି ସାରିଲେ, ସିଏମ୍ଙ୍କ ଦ୍ୱାରା ଯେମିତି କାର୍ଯ୍ୟ ହେଇସାରିଲା, ତାପରେ ସେମାନେ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି, ବୃଥା ପ୍ରଚେଷ୍ଟା କରୁଛନ୍ତି। ସେ ପ୍ରଚେଷ୍ଟା ଲୋକମାନେ ତାଙ୍କୁ ଦେବେନି, ସେ ଶ୍ରେୟ ଲୋକମାନେ ଦେବେନି। ଚିଠି ଲେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ଫୋନ୍ କରୁଛନ୍ତି ବାରମ୍ବାର, ଯେତେବେଳେ ଦିଲ୍ଲୀ ଯାଉଛନ୍ତି ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ସେ ଆଲୋଚନାରେ ଏବଂ ତାଙ୍କ ଦାବିରେ ଏକଥା କରାଯାଇଛି। ଆଉ ସିଏ କ'ଣ ଏମାନେ କାହିଁ ଆଗରୁ ବି ଥିଲେ ତ, ଆଗରୁ 5 ବର୍ଷ ସେ ଥିଲେ, ଆଗରୁ କରିପାରିଥାନ୍ତେ ଆଗରୁ।
ତାହେଲେ ଟୋଟାଲ ସେ ବିଜୁ ଜନତା ଦଳର
ବିଜୁ ଜନତା ଦଳର ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ।